ଓମ୍ ବିଶ୍ୱେଶ୍ୱରାୟ ନରକାନ୍ନବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ। ଆଜି ସେଇ ଆଶୁତୋଷ କର୍ମ କର୍ମଦାୟକ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପ ମହାଦେବ। ଦୁଇଟି ଶବ୍ଦରେ ମହାଶବ୍ଦ ଲାଗେ ଆଜ୍ଞା। ଗୋଟେ ହେଉଛି ମଣିମାଙ୍କ କ୍ଷେତ୍ରରେ ମହାପ୍ରଭୁ, ଆଉ ମଣିମାଙ୍କର ସ୍ୱରୂପ ହେଉଛନ୍ତି ହରି ଆଉ ହର, ସେ ହେଉଛନ୍ତି ମହାଦେବ। ତାଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜି ଏକ ବିଶେଷ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ବିଷୟ ଆପଣଙ୍କ ମନ ଭିତରେ ନେଇ ଆସିବ ଆଧ୍ୟାତ୍ମିକତା ଶକ୍ତି, ଆପଣଙ୍କ ପଥକୁ ପରିଷ୍କାର କରିବ। ସେ ହେଉଛନ୍ତି ଆନନ୍ଦ ନଗରୀର ପଥ। ଯେଉଁ ଆନନ୍ଦ ନଗରୀର ପଥ ଶୁଣିବାକୁ ଯେମିତି ଆନନ୍ଦ ଲାଗୁଛି, ଆପଣ ମଧ୍ୟ ଦେଖିବେ ଆନନ୍ଦ ନଗରୀର ପଥ କେମିତି ଆନନ୍ଦମୟ। ଯୋଗୀମାନଙ୍କ ପାଇଁ, ଋଷିମୁନିମାନଙ୍କ ପାଇଁ, ସମସ୍ତ ସଂସାରୀମାନଙ୍କ ପାଇଁ ମଧ୍ୟ ଆନନ୍ଦ ଏମିତି ହବ ଯେତେବେଳେ ସେଇ ଆନନ୍ଦ ସ୍ୱରୂପ ସତ୍ୟମ ଶିବମ ସୁନ୍ଦର ମହାପ୍ରଭୁ ଶଙ୍କର କୃପା କରିବେ। ବୋଲେ ସଚ୍ଚେ ଦରବାର କି। ପ୍ରାଣ ହେଉଛି ଆତ୍ମାର ଶକ୍ତି। ଆତ୍ମା ଯିବା ସମୟରେ ମୁଖ୍ୟ ପ୍ରାଣକୁ ସାଥିରେ ନେଇଥାଏ। ସେଇ ପ୍ରାଣ ସୂକ୍ଷ୍ମ ଶରୀର ଗଠନ କରିବାରେ ଆପଣଙ୍କୁ ସହଯୋଗ କରେ। କାରଣ ସୂକ୍ଷ୍ମ ଶରୀରକୁ ଦେଖି ହୁଏ ନା, ସୂକ୍ଷ୍ମ ଶରୀରକୁ ଅନୁଭବ କରି ହୁଏ। ଅପୂର୍ବ ଭାବରେ ଏକ ଶ୍ଲୋକ ଆଣନ୍ତି ବିବେକ ଚୂଡ଼ାମଣିରେ ଆସେ। ସେ ଶ୍ଲୋକକୁ ଆପଣମାନଙ୍କ ପାଖରେ ରଖୁଛି, ଆପଣମାନେ ବିଶେଷତଃ ଭାବରେ ବିଚାର ରଖିବେ। ବାଣାଦି ପଞ୍ଚ ଶ୍ରବଣାଦି ପଞ୍ଚ ପ୍ରାଣାଦି ପଞ୍ଚାଭ୍ରମ ମୁଖାନି ପଞ୍ଚ ବୁଦ୍ଧି ଆଦ୍ୟ ବିତାପି ଚ କାମ କର୍ମଣି ପର୍ଯ୍ୟାଷ୍ଟକମ୍ ସୂକ୍ଷ୍ମ ଶରୀର ମାହୁ। ଏ ଶବ୍ଦ, ଏ ସ୍ତୋତ୍ରର, ଏ ଶ୍ଲୋକର ମାହାତ୍ମ୍ୟ ହେଉଛି ଆଜ୍ଞା, ଆତ୍ମା ଯେତେବେଳେ ଶରୀରରୁ ଛାଡ଼ିକି ପଳେଇବ କୋଉଠିକି ଯିବ ନା ସେଇ ଆନନ୍ଦ ନଗରୀର ପଥରେ ଯିବ। ଆନନ୍ଦ ନଗରୀର ପଥରେ ବୋଲେ ଭଗବାନ ପରମାତ୍ମା ବିରାଟ ପୁରୁଷଙ୍କ ପାଖରେ ଶରଣ ପଶିବ। ଆତ୍ମା ଯେତେବେଳେ ଯିବ ସାଙ୍ଗରେ ନବ କାହାକୁ ନା ଆଦି ପଞ୍ଚ କର୍ମେନ୍ଦ୍ରିୟ। ଆଜ୍ଞା, ଇନ୍ଦ୍ରାଦି ଦଶ ଦିଗପାଳ ଶରୀର ଭିତରେ ସଦା ସର୍ବଦା ଜାଗ୍ରତ ହେଇକି ଅଛନ୍ତି। ସେ ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ବାୟୁ, କୁବେର, ଈଶାନ, ବ୍ରହ୍ମଣ, ଅନନ୍ତ ଏ ଶରୀର ଭିତରେ ସମସ୍ତେ ଅଛନ୍ତି ଆଜ୍ଞା। ଭଗବାନଙ୍କ ପାଖରେ ଆଲଟ ଚାମର ବିଞ୍ଚୁଛନ୍ତି। ଭଗବାନ ଯୋଉ ହୃଦୟ ଗର୍ଭରେ ଆମେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଲେ, ଯୋଉ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଯୋଉ ଅନନ୍ତ ଶୟନରେ ସଂସାର ରୂପକ ସାଗରରେ ଶରୀର ରୂପକ କ୍ଷୀର ପୟୋନିଧି ଧାରରେ ସେଠି କ'ଣ କରନ୍ତି ନା ଏମାନେ ସବୁ କ'ଣ କରନ୍ତି ନା ଭଗବାନଙ୍କୁ ଆଲଟ ଚାମର ବିଞ୍ଚନ୍ତି। ହଁ, ଇଏ ଯେତେବେଳେ ଆତ୍ମା ଯାଇକି ପରମାତ୍ମାଙ୍କ ସହିତ ମିଳନ ହବ, ସେ ସମୟରେ ଆତ୍ମା ଏକାଟେ ଯାଇ ପରମାତ୍ମା ବିରାଟ ପୁରୁଷଙ୍କ ସହିତ ମିଶିବନି। ତା ସହିତ ଯିବେ କିଏ ନା ପଞ୍ଚ ମହାଭୂତ, ମନ, ବୁଦ୍ଧି, ଅହଙ୍କାର, ସତ୍କର୍ମ, କୁକର୍ମ, ଅର୍ଥାତ୍ ସମସ୍ତେ ଇନ୍ଦ୍ରିୟ ଗଣ ସହିତ ସମସ୍ତେ ପଳେଇବେ। କାହା ସହିତ ନା ଆତ୍ମାଙ୍କ ସହିତ ଯାଇ ପହଞ୍ଚିବେ ପରମାତ୍ମାଙ୍କ ପାଖରେ। ପରମାତ୍ମାଙ୍କ ପାଖରେ ପହଞ୍ଚିଲା ପରେ ଆପଣଙ୍କର ଏଇ ସମୟରେ ପରମାତ୍ମା ଯେତେବେଳେ ସ୍ୱାଗତ କରିବେ ଇଏ ଆତ୍ମାକୁ, ସମସ୍ତ ମନ, ବୁଦ୍ଧି, ଅହଙ୍କାର, ସମସ୍ତ ଇନ୍ଦ୍ରିୟ ଗଣ ମଧ୍ୟ ସ୍ୱାଗତ ଅଧ୍ୟାୟରେ ଭଗବାନଙ୍କ ପଦାର ବିନ୍ଦରେ ସମର୍ପିତ ହେବେ। ଇଏ ପଥକୁ ସହଯୋଗ କରନ୍ତି କିଏ ନା ଶରୀର ଭିତରେ କିଏ ଥାନ୍ତି, ଯାହା ଆମେ ବିରାଟ ପୁରୁଷଙ୍କର ସୂକ୍ଷ୍ମ ସ୍ୱରୂପକୁ ହୃଦୟର ତ୍ରିକୋଣ ଚକ୍ରରେ ଅଷ୍ଟଦଳ ପଦ୍ମ ଉପରେ ଯେଉଁ ମହାପ୍ରଭୁ ମହାଦେବ ମହାପ୍ରଭୁଙ୍କର ସେବା କରୁଥିଲେ, ସେ ମହାଦେବ କ'ଣ କରିବେ ନା ଆପଣଙ୍କର ଏ ପଥକୁ ସହଯୋଗ କରିବେ। ଆଜ୍ଞା, ଏ ମହାଦେବ ହେଉଛନ୍ତି କରୁଣାର ସାଗର। ଏ ମହାଦେବ ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକୋଜ୍ୱଳ ଲୋଳିତମ୍। ଦିବ୍ୟ କରୁଣାର ଅବତାର ନେଇ ଯେଉଁ ମହାଦେବ ମହାପ୍ରଭୁଙ୍କର ସେବା କରୁଛନ୍ତି ଶରୀର ଭିତରେ, ସେ ଶରୀରଟା ପଡ଼ିକି ରହିଥିବ, ସେ ଶରୀର ଭିତରୁ ଆତ୍ମା ସହିତ ଯେତେବେଳେ ଏ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ସମସ୍ତ ମନ ବୁଦ୍ଧି ଅହଙ୍କାର ଯାଉଥିବେ ନା, ଆପଣଙ୍କର ସେ ସମୟରେ କ'ଣ କରେ ନା ଏଇ ମହାଦେବ ସହଯୋଗ କରନ୍ତି, ବାଟ ଦେଖାନ୍ତି। ସେ ପଥର ନାମ ହେଉଛି ଆନନ୍ଦନଗରୀ। ଶ୍ରୀମଦ ଭଗବତ ଗୀତା ପ୍ରମାଣ କରନ୍ତି କ'ଣ? ଶରୀରಂ ୟଦବାପ୍ନୋତି ୟଚ୍ଛା ପ୍ରିୟୁତା କ୍ରାମତି ସ୍ୱରಂ ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧା ନିବାସ୍ୟତେ। ଯୋଉ ସମୟରେ ଆତ୍ମା ଭଗବାନଙ୍କର ଶରଣ ପଶନ୍ତି, ସେ ସମୟରେ ଇଏ ଯୋଉ ସାଙ୍ଗରେ ଯାଇଥାନ୍ତି ସେମାନେ କ'ଣ କରନ୍ତି? ଯେତେବେଳେ ଆତ୍ମା ଶରଣ ପଶିଥାଏ ମହାପ୍ରଭୁଙ୍କ ପାଖରେ, ଏ ସମୟରେ ମନ ବୁଦ୍ଧି ଅହଙ୍କାର କ'ଣ କରନ୍ତି ନା ଭଗବାନଙ୍କ ପାଖରେ ପହଞ୍ଚିଲା ମାନେ ଭଗବାନ ତାଙ୍କୁ ସ୍ୱାଗତ କରନ୍ତି। ଏମାନେ କ'ଣ କରନ୍ତି ନା ଗୁଣ କୀର୍ତ୍ତନ କରନ୍ତି ଭଗବାନଙ୍କର। କ'ଣ? ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ସୁଖ ଦୁଃଖ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ। ଆଉ କ'ଣ କୁହନ୍ତି? ଏଠି ଶରୀର ଭିତରେ ଥିଲାବେଳେ ସେଇ ମନଟା କହୁଥିଲା, ଏଠି ସୁଖ ସୁଖ ସୁଖ, ମୁଁ କେବଳ ମୁଁ ଆଉ ମୋର, ମୁଁ ଆଉ ମୋର ପରିବାର। ଏଠି ପ୍ରଭୁ କିଏ ଚିହ୍ନି ପାରୁନଥିଲା, କିନ୍ତୁ ପ୍ରଭୁଙ୍କ ପାଖରେ ତଳେ ପହଞ୍ଚିଛି ନା ଆତ୍ମା ସହିତ କ'ଣ କରୁଛି, ଆଉ କ'ଣ କରୁଛି ଜାଣିଛନ୍ତି ନା? ମୋର କର୍ମରେ ନାହିଁ, ମୋର ଧର୍ମରେ ନାହିଁ। ହରି ହରି ବୋଲ। ମୋର କର୍ମରେ ନାହିଁ, ମୋର ଧର୍ମରେ ନାହିଁ, ମୋର କର୍ମରେ ନାହିଁ, ମୋର ଧର୍ମରେ ନାହିଁ, କର୍ମ ଧର୍ମ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ପାପ ପୁଣ୍ୟ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ହରିବୋଲ ଟିକେ ପଢୁ, ହରିବୋଲ ହରିବୋଲ। ଯିଏ ଶୁଣୁଛନ୍ତି ଆମର ଏ କଥାକୁ ଟିକେ ହୁଳହୁଳି ପଡୁ। ହରି ହରି ବୋଲ, ହରି ହରି ବୋଲ। ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର କାମରେ ନାହିଁ, ମୋର କାମରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ସବୁ କିଛି ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା। ଭଗବାନ ଆଜ୍ଞା ହସି ଦିଅନ୍ତି ସେଇ ସମୟରେ। କୁନ୍ତି ଦିନେ ପଚାରିଲେ, ମହାଭାରତ ଯୁଦ୍ଧର ଅନ୍ତିମ ସମୟ, ଯୁଦ୍ଧ ସରିଗଲା, ଦ୍ରୌପଦୀ ହେଉଛନ୍ତି ମହାପ୍ରଭୁ ଅପୂର୍ବ ଭାବରେ ମଣିମାଙ୍କୁ କଣ କରିଥାଏ ନା ସଖା ବୋଲି କରିଥାନ୍ତି। ସବୁ କିଛି ଆଜ୍ଞା ସରିଗଲେ, ପାଣ୍ଡବ ପାଞ୍ଚ ଭାଇ ବସିଛନ୍ତି, ମା କୁନ୍ତି ସେପଟେ ବସିଛନ୍ତି। ଇଏ ମଣିମା କରିଲେ କଣ ଜାଣିଛନ୍ତି ନା? ହଟିଆ ଠାକୁର ନଟିଆ ଠାକୁର ସବୁ କିଛି କାମ ସାରିଦେବେ, ଶେଷରେ ଆଜ୍ଞା ସିଏ ରୁହନ୍ତି ନାହିଁ। ଦେବତା ତ ଏଇ ଯିଏ ସବୁ କିଛି କରିସାରିଲା ପରେ ଅପେକ୍ଷା କରନ୍ତିନି ମତେ କିଏ ସମ୍ମାନ କରୁ, ତାକୁ କେବେ ଅପେକ୍ଷା କରନ୍ତିନି, ତା ନାଁ ହଉଛି ଦେବତା। କୁନ୍ତି ଭଗବାନ ଶ୍ରୀକୃଷ୍ଣ ଲାଲ କଣ କରୁଛନ୍ତି ଜାଣନ୍ତି ନା? ସେ ସଭାରୁ ଉଠି ଆସିଲେ। କୁନ୍ତି କହିଲେ, କାହ୍ନା ତ ବସିଥିଲା ବସିଥିଲା ପଳେଇଲା କଣ? କୁନ୍ତି ବି ତାଙ୍କ ସାଙ୍ଗରେ ପଛରେ ଆସିଲେ। ଆରେ କାହ୍ନା, କୁଆଡ଼େ ଉଠି ଆସିଲୁ? କହିଲେ, ମା ଆଜି ମୁଁ ଏକ ନିଷ୍ପତ୍ତି ନେଇଛି, ସବୁକିଛି ସରିଗଲା, ସବୁକିଛି ମହାଭାରତ ଯୁଦ୍ଧରେ ଧର୍ମର ଜୟ ହେଲା, ଅଧର୍ମର ନାଶ ହେଲା, ପାଣ୍ଡବମାନେ ତୁମ ପୁତ୍ରମାନେ ଜିତିଲେ, ଆଉ ଜୟଲାଭ କରିସାରିଲା ପରେ ମୋର ସବୁକିଛି କାମ ସରିଗଲା, ବର୍ତ୍ତମାନ ମା ମୁଁ ଯାଉଛି। ଆରେ କାହ୍ନା, କୁଆଡ଼େ ଯାଉଛୁ? ମା ମୁଁ ଦ୍ୱାରିକା ଯାଉଛି। ଆରେ ଦ୍ୱାରିକା ଯିବୁ? କାହିଁକି ଦ୍ୱାରିକା ଯିବୁ? ନା ଦ୍ୱାରିକା ବାଲା ମତେ ଖୋଜିଲେଣି, ଭକ୍ତ ମତେ ଖୋଜିଲାଣି। ଆରେ କାହ୍ନା, ତୁ ସମସ୍ତଙ୍କ ପାଖରେ ନାଟକ ଲଗେଇ ପାରୁ, ତୁ ନାଟକ ମଞ୍ଚର ନାୟକ ହେଇପାରୁରେ, ମୋ ପାଖରେ କିନ୍ତୁ ତୁ ସେହି ପୁଅ। ଆଜ୍ଞା କୁନ୍ତି ଏଠି ଗୋଟେ ସୁନ୍ଦର କଥା ପଚାରୁଛନ୍ତି। କହିଲେ, କାହ୍ନା ତତେ ଭକ୍ତ ଖୋଜୁଛି ନା ତୁ ଭକ୍ତକୁ ଖୋଜୁଛୁ, ସତ୍ୟ କଣ କହ? କହିଲେ, ମା ଯିଏ ବି ଯାହା କିଛି ହଉନା କାହିଁକି, ମୁଁ ମା ଯିବି ଦ୍ୱାରିକା, ଆଉ ମୋର ଏଠି ସ୍ଥିତି ନାହିଁ କିଛି, ମୋର ରହିବାର ଆବଶ୍ୟକତା ନାହିଁ। କହିଲେ, କାହ୍ନା ତୁ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ, ଯିବା ପୂର୍ବରୁ ମତେ ଗୋଟେ ଜିନିଷ ତୁ ଦବୁ। ମା ତୁମେ ହଉଛ ଜଗତ ଜନନୀ, କଣ ମାଗିବ କୁହ? ମା ଏଠି ମାଗୁଛନ୍ତି ଗୋଟେ ଛୋଟିଆ ମାଳି। ଆଜ୍ଞା କାହ୍ନାରେ ଗୋଟେ ମାଳି ମତେ ଗଲାବେଳକୁ ଦେଇପାରିବୁ? ମାଳି ଦେଇକରି ତୁ ଦ୍ୱାରିକା ଯା। କହିଲେ, ମା ଏଇ ସାମାନ୍ୟ କଥାଟେ ମାଗିଲ, କୋଉ ମାଳି ନବ? କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଳେ ବେଣୁ କରେ କଙ୍କଣମ। ଯାହାର କଣ୍ଠ ଚକ୍ରରେ ଶୋଭା ପାଉଛନ୍ତି କସ୍ତୁରୀ ଚନ୍ଦନର ଶୋଭାୟିତ କୌସ୍ତୁଭ ମଣି ଯାହା ପାଖରେ ଶୋଭା ପାଉଛନ୍ତି, ଭଗବାନ ତାକୁ କାଢ଼ିଲେ ଗଳାରୁ କାଢ଼ି, ମା ଇଏ ସବୁ କିଛି ତୋର, ତୋ ପାଦ ପଦ୍ମରେ ମୁଁ ଅଳଙ୍କାର ମଧ୍ୟ ଅର୍ପଣ କରୁଛି, କିନ୍ତୁ ମତେ ମା ବିଦାୟ ଦେ। କହିଲେ, କାହ୍ନା ତୁ ବଡ଼ ନଟିଆଟାରେ, ତୁ ହଉଛୁ ସବୁଠାରୁ ଦୁଃଖ ଦିଆ ଦରଦୀ ବନ୍ଧୁଟାରେ। ଆରେ ସମଗ୍ର ପରା ମହାଭାରତ ଯୁଦ୍ଧ ହେଲା କେବଳରେ, ଇଏ ଯୁଦ୍ଧର ନାୟକ ହଉଛୁ ତୁ, ଯୁଦ୍ଧର ଖଳନାୟକ ମଧ୍ୟ ତୁ। ଏଠି ପରା ସବୁ କିଛି ମୋ ଅଣ୍ଟିରେ ତୁ ଅର୍ପଣ କରିଦେଲୁ, ଧନ ରତ୍ନ ମାଣିକ୍ୟ ସବୁ କିଛି ଅର୍ପଣ କରିଦେଲୁ, ପୁଣି କହୁଛୁ ଇଏ ସାମାନ୍ୟ ମାଳି ତୋଠୁ ମୁଁ ନେବି? ଏ ମାଳି ମୁଁ ଚାହେଁ ନା। କୋଉ ମାଳି? ନା ଏଇ ମାଳି ତୋ ଠାରୁ ଚାହେଁ ନା, ଏଇ ମାଳି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଜପୁଥିବି, ଦୁଃଖ।
ରୂପକ ମାଳି, ମୋ ଜୀବନରେ ସୁଖ ତ ଯାହା ହେଲା, ଦୁଃଖ ତ ଯାହା ହେଲା, କାହ୍ନାରେ ତୁ ଯେତେବେଳେ ଆସି ପହଞ୍ଚିଲୁ, ତତେ ଯେତେବେଳେ ମୁଁ ଦେଖୁଛି, ମୁଁ ପରଂ ବ୍ରହ୍ମକୁ ଦେଖୁଛି। ଅର୍ଥାତ୍ ଆଜି ମୋ ପାଖରେ ମୋ ଅନ୍ତିମ ସମୟରେ ପରଂ ବ୍ରହ୍ମ ଠିଆ ହେଇଛନ୍ତି। ମୁଁ ମାଗୁନି ଏ ଅବାସ୍ତବ ଜିନିଷକୁ ମାଗୁନି, ମୁଁ ମାଗିବି ଆଜି ତତେ ଦୁଃଖର ମାଳି। ଆଉ ଗୋଟିଏ ଅର୍ଥରେ ମା କେବଳ ଜାଣେ ପୁଅର ଦୁଃଖକୁ। ମା ଜାଣିପାରିବ, ଆପଣ ଯେତେ ଦୁଃଖରେ ଯାଆନ୍ତୁ, ଆପଣଙ୍କ ସ୍ତ୍ରୀ ପଛରେ ଜାଣିବ, କିନ୍ତୁ ମା ଆପଣଙ୍କୁ ଯିଏ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛି, ମା ଆପଣଙ୍କ ମୁହଁକୁ ଦେଖିଦେଲେ କହିବ, ରେ କୁନା, ରେ କାହ୍ନା, ତୁ ଏତିକି ଦୁଃଖ କାହିଁକି ଦୁଃଖ କରିଛୁ? ମୁହଁକୁ ଜାଣିଦେଲେ ତୁ ଦୁଃଖରେ ଅଛୁ କି ସୁଖରେ ଅଛୁ ମା ପରା ଜାଣିବ। ମା ପାଖରେ ପୁଅ ଦୁଃଖରେ ଅଛି, କାରଣ ସାରା ସଂସାରକୁ ସୁଖ ଦେବା ଲୋକଟା କେତେବେଳେ ସୁଖରେ ରହିପାରେ ନା, ସେ ଦୁଃଖରେ ରହିବ। ଯାହା ବି ହଉ, କୁନ୍ତି ଆଜି ଦୁଃଖର ମାଳି ଅର୍ଥାତ୍ ମାଗିଛନ୍ତି ଏଇଥିପାଇଁ ଭଗବାନଙ୍କ ପାଖରେ ଏ ଯୋଉ ସ୍ୱାର୍ଥପରବାଦୀ ମନୁଷ୍ୟକୁ ସୃଷ୍ଟି କରିସାରିଲା ପରେ ଯୋଉ ମନୁଷ୍ୟଟା ଭଗବାନଙ୍କର ଅର୍ଥକୁ ବୁଝିପାରେ ନା, ଭଗବାନଙ୍କ ତତ୍ତ୍ୱକୁ ବୁଝିପାରେ ନା, ଭୁଲିଯାଏ, ଭଗବାନ ସେତେବେଳେ ଅନେକ ଦୁଃଖରେ ଥାନ୍ତି। ଆଉ ଭଗବାନଙ୍କ ଆଖିରୁ ସେତିକି ବେଳେ ଅଶ୍ରୁ ବାହାରେ ଯେତେବେଳେ ଏ ସ୍ୱାର୍ଥପର ମନୁଷ୍ୟଟା ସଂସାରରେ ମୁକାର ମୁକାର ବୋଲି ଚିତ୍କାର କରେ। ଭଗବାନ ବହୁ ଦୁଃଖରେ ଥାନ୍ତି। ସମସ୍ତେ ଆଜି ଦୁଃଖର ସଂସାର ଭିତରେ ଭଗବାନଙ୍କୁ ଭୁଲିବା ଆରମ୍ଭ କଲେଣି। ନିଜ ବେକରେ ମାଳ ପକଉଛନ୍ତି, ଭଗବାନଙ୍କ ବେକରେ ମାଳ ଭୁଲିଗଲେଣି ଆଜ୍ଞା। ଏଇ ପରିକା ସ୍ୱାର୍ଥ ପରେ କୁନ୍ତି କଲେ, ରେ କାହ୍ନା, ତୋ ଦୁଃଖକୁ ମୁଁ ନିଶ୍ଚିତ ହରଣ କରିବା ପାଇଁ ତୋତେ ଭିକ ମାଗୁଛି ରେ, ତୋ ଦୁଃଖରେ ମତେ ଟିକେ ସାଥ ଦେ ରେ। ଏଠି ସେଇ ପରିକା ନ୍ୟାୟରେ ଇଏ କ'ଣ କରୁଛନ୍ତି? ଆତ୍ମା ସହିତ ଯାଇଥିବା ସମସ୍ତ ମନ ବୁଦ୍ଧି ଅହଙ୍କାର ଏଠି ନିଜ ଦୋଷକୁ ଲୁଚେଇବା ପାଇଁ ଭଗବାନଙ୍କ ପଦାର ବିନ୍ଦରେ ସ୍ତୁତି କରୁଛନ୍ତି। ତାଙ୍କ ସହିତ ମନ ବୁଦ୍ଧି ଅହଙ୍କାର ସବୁକିଛି ଆଜ୍ଞା ଯାଇଛନ୍ତି। ସେମାନେ ନିଜେ ନିଜେ ମହାପ୍ରଭୁଙ୍କ ପାଖରେ ଗୁହାରି ବାଢ଼ୁଛନ୍ତି। ଏପଟେ ଯୋଉ ଶରୀରଟା ପଡ଼ିକି ରହିଲା, ଅର୍ଥାତ୍ ଯେପରି ଭାବରେ ବାୟୁ ଯେଉଁଠାରୁ ଆସିଥାଏ ସେଠାକାର ଗନ୍ଧ ବହନ କରିକି ଆସିବ, ସେହିପରି ଦେହର ସ୍ୱାମୀ ଜୀବାତ୍ମା ପ୍ରଥମେ ଯେଉଁ ଶରୀରକୁ ତ୍ୟାଗ କରେ, ସେ ଶରୀର ମନ ସହିତ ଇନ୍ଦ୍ରିୟର ସଂସ୍କାରକୁ ନେଇ ଅନ୍ୟ ଶରୀରରେ ପ୍ରବେଶ କରେ ଏବଂ ସେଠାରେ ସମ୍ପର୍କ ଗଢ଼େ। ଆତ୍ମା ଯେତେବେଳେ ଶରଣ ପଶିଥିବ, ଇଏ ଯୋଉ ଶରୀରଟା ପଡ଼ି ରହିଥିବ, ଶରୀର ଭିତରେ ଥିବା ଏଇ ଯୋଉ ପଞ୍ଚ ତତ୍ତ୍ୱ, ସିଏ କ'ଣ ହବ ନା ମୂର୍ତ୍ତିକା ତତ୍ତ୍ୱ ମାଟିରେ ମିଶିଯିବ, ଜଳ ତତ୍ତ୍ୱ ଜଳରେ ମିଶିଯିବ, ଅଗ୍ନି ତତ୍ତ୍ୱ ଅଗ୍ନିରେ ମିଶିଯିବ, ଆକାଶ ତତ୍ତ୍ୱ ଆକାଶରେ ମିଶିଯିବ। ଅର୍ଥାତ୍ ଏ ମାଟି ଶରୀରଟାକୁ କ'ଣ କରି ଦିଆଯାଏ? ପୋଡ଼ି ଦିଆଯାଏ। ଆପଣ କ'ଣ କରନ୍ତି? ଶବଦାହ। ଏ ଶବଦାହ କଥା ଅନେକାଂଶରେ ଆଲୋଚନା ହବ। ଏପଟେ ଦେବତା ଯୋଉ ଜିନିଷ ଆପଣ ଦେଖୁଛନ୍ତି, ଯୋଉ ଶରୀର ଭିତରେ ଯାହା କିଛି ଆପଣଙ୍କୁ ପ୍ରାପ୍ତ ହେଇଛି, ଆପଣ ଦେଖିପାରୁଛନ୍ତି, ଆପଣ ହସି ପାରୁଛନ୍ତି, ଆପଣ କାନ୍ଦି ପାରୁଛନ୍ତି, ଶରୀର ଭିତରେ ଇଏ କୋଉଠୁ କୋଉଠୁ ଆସିଲା ଆପଣଙ୍କ ଜାଣିବା ଦରକାର। ମନେ ରଖନ୍ତୁ ନା, ଆପଣଙ୍କର ଯୋଉ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ଆପଣଙ୍କର ଇନ୍ଦ୍ରାଦି ଦଶ ଦିଗପାଳ ଯେଉଁ ଶରୀର ଭିତରେ ଅଛନ୍ତି, ତାଙ୍କରି ଠାରୁ ହିଁ ଆପଣ ଶ୍ରବଣ ଶକ୍ତି ପାଇଛନ୍ତି। ଯାହା ଆମେ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ମହାପ୍ରଭୁ ଏ ଶରୀର ଭିତରେ ସମସ୍ତଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଅର୍ଥାତ୍ କାନକୁ ଦାୟିତ୍ୱରେ, କାନ ସବୁବେଳ ପାଇଁ ଭଲ ଶୁଣିବୁ, ଭଲ ଶୁଣିବୁ, ଭଲ କଥା ଶୁଣିବୁ। କିନ୍ତୁ କାନ ତା ଦାୟିତ୍ୱ ଠିକ ପୂରଣ କରିଛି ତ? ଦୃଷ୍ଟି ଶକ୍ତି ଆଖି ଇଏ ସୂର୍ଯ୍ୟଙ୍କ କୃପାରୁ ମିଳିଛି। ଆପଣଙ୍କର ବାକ୍ ଶକ୍ତି, ଆମେ କଥା କହିପାରୁଛେ, ସେ ଅଗ୍ନିଙ୍କ ଠାରୁ ମିଳିଛି। ଆଉ ପ୍ରାଣ ଭିତରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ବାୟୁ ଦେବତାଙ୍କ କୃପାରୁ ମିଳିଛି। ଆଉ ଦେହଟା, ଇଏ ମାଟି ଦେହଟା ଭୂଦେବୀଙ୍କ କୃପାରୁ ମିଳିଛି। ଆଉ ବୀର୍ଯ୍ୟ ଯାହା ବଳରେ ଆମେ ମାତିଛେ ସଂସାରରେ, କାମ କ୍ରୋଧରେ ମାତିଛେ, ସିଏ କୋଉଠୁ ଆସିଛି ଜାଣିଛନ୍ତି ନା? ବରୁଣ ଦେବତାଙ୍କ ପାଖକୁ ପ୍ରାପ୍ତ ହେଇଛି। ଇଏ ସମସ୍ତେ ଯେତେବେଳେ ଆତ୍ମା ଶରଣ ପଶିଥିବ, ମନ ବୁଦ୍ଧି ଅହଙ୍କାର ଇଏ ଯେତିକ ମହାପ୍ରଭୁଙ୍କ ପାଖକୁ ଆତ୍ମା ସହିତ ଯାଇଥିବେ, ଇଏ କ'ଣ କରିବେ ନା ସେ ସମୟରେ ବିରାଟ ପୁରୁଷଙ୍କ ପାଖରେ ଇଏ ସମସ୍ତ ଦେବତାଗଣ ମଧ୍ୟ ଶରଣ ପଶିଥିବେ। ଯେତେବେଳେ ଆତ୍ମା ସହିତ ମନ ବୁଦ୍ଧି ଅହଙ୍କାର ଏମାନେ ସବୁ ଯାଉଛନ୍ତି, ଏମାନଙ୍କର କୁକର୍ମର ସାକ୍ଷୀ ଦେବା ପାଇଁ ସ୍ୱୟଂ ତୁ ଦେବତାମାନେ ଯାଇଥାନ୍ତି, ଯୋଉ ଦେବତା ଯାହାକୁ ଯାହା ଡିପାର୍ଟମେଣ୍ଟ ପ୍ରଦାନ କରିଥିଲେ। ଅର୍ଥାତ୍ HOD ପାଖରେ, ହେଡ୍ ଅଫ୍ the department ପାଖରେ କମ୍ପ୍ଲେନ୍ ଆରମ୍ଭ, କମ୍ପ୍ଲେନାଣ୍ଟ ଯାଇ ପହଞ୍ଚି ଗଲେଣି ଆଜ୍ଞା। କମ୍ପ୍ଲେନାଣ୍ଟ କିଏ ଏଠି ନା ଦଶ ଦିଗପାଳ ମାନେ, ଦେବତା ମାନେ। କହିଲେ ତୁମେ ସବୁ ଆଗରେ ଚାଲ, ଆଗରେ ଚାଲ, କ'ଣ କ'ଣ ଭଗବାନ ପାଖରେ ଫେରାଦ ହଉଛ ହୁଅ, ଆମେ ପଛରେ ପହଞ୍ଚୁ। କାହିଁକି ପଛରେ ପହଞ୍ଚୁ ଜାଣିଛନ୍ତି ନା? କାରଣ ଯୋଉ ମାଟି ଶରୀର ଭିତରୁ ପ୍ରାଣ ପକ୍ଷୀ ଉଡ଼ି ଯାଇଛି ନା, ଇ ଯୋଉ ଦେବତା ମାନେ ରହିଛନ୍ତି ତାଙ୍କ କାମ ହଉଛି ଆକୁ ପଞ୍ଚଭୂତତ୍ୱରେ ଲୀନ କରିବାର କାମ। ଅର୍ଥାତ୍ ଯେତେବେଳେ ଆଜ୍ଞା ଜୀବ ଦିହରୁ ପ୍ରାଣ ପକ୍ଷୀ ଉଡ଼ି ଯାଉଛି, ତାକୁ କୁହାହଉଛି ଆଜ୍ଞା ଶବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ। ଶବକୁ ଆପଣଙ୍କର ଘଣ୍ଟେ ପର୍ଯ୍ୟନ୍ତ, ଯେତେବେଳେ ଜୀବରୁ ପ୍ରାଣ ପକ୍ଷୀ ଉଡ଼ୁଛି ସେ ପର୍ଯ୍ୟନ୍ତ ଦର୍ଶନ କରନ୍ତୁ, ଛୁଇଁ ପାରନ୍ତି, ସବୁକିଛି କରିପାରନ୍ତି। କିନ୍ତୁ ଶବ ଯେତେବେଳେ ମଶାଣିକୁ ଅୟମାରମ୍ଭ ତାର କର୍ମ ହେଉଛି, ସେତେବେଳେ ଶବକୁ ସ୍ପର୍ଶ କରନ୍ତୁ ନାହିଁ, ଶବକୁ ଛୁଅନ୍ତୁ ନାହିଁ। କାହିଁକି ଛୁଅନ୍ତି ନାହିଁ ଏ କଥା ବହୁତ ଅଧ୍ୟାୟରେ ଆଲୋଚନା କରାଯିବ। ଶବକୁ ଛୁଇଁବା ମନା, ଆପଣ ଶବକୁ ଛୁଅନ୍ତୁ ନାହିଁ। କୋଉମାନେ ଛୁଅନ୍ତି ନାହିଁ ଆମେ ବର୍ଣ୍ଣନା କରିବୁ ଆପଣମାନଙ୍କ ପାଖରେ, ଅନେକ ଅଧ୍ୟାୟରେ ଆମେ ବର୍ଣ୍ଣନା କରୁ। ଶବ କଥା ଏବେ ପଡ଼ିନି, ଶବ କଥା ବହୁତ କିଛି ରହିଛି। କାହିଁକି ଛୁଇଁବେନି, କ'ଣ ପାଇଁ ଛୁଇଁବେନି, ଆର କାରଣ ଅଛନ୍ତି ଆଜ୍ଞା। ଇଏ ଯେତେବେଳେ ଶବଟା ଆଜ୍ଞା, ଇଏ ଯେଉଁ ଦଶ ଦିଗପାଳ ଦେବତା ଥିବେ, ଶବଟା ଦିହରେ ଯେତେବେଳେ ଆପଣଙ୍କର ଅଗ୍ନି ସଂଯୋଗ ହବ, ସେ ସମୟରେ ଆପଣଙ୍କ ପଣ୍ଡିତ ମଣ୍ଡଳୀ ପଚାରନ୍ତି, ଭାଇ ବନ୍ଧୁମାନେ କୁଟୁମ୍ବକୁ ପଚାରନ୍ତି, କାହାକୁ ଜାଣନ୍ତି ନା ଯେଉଁମାନେ ନେଇଥିବେ ମଶାଣିକି। ଏ କଥା ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କ ଦୁଇ ପଦ ନାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।